ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଆଜିର ଅପଡ଼େଟ୍ଟି ରହିଛି ଇଗ୍ନୋ ତରଫରୁ ଆସିଥିବା ଏକ ଅପଡ଼େଟ୍ ସମ୍ବନ୍ଧରେ। ଇଗ୍ନୋ ତରଫରୁ ଗତକାଲି, ଅର୍ଥାତ୍ ଆପଣଙ୍କର 26 ମେ 2021ରେ 11ଟା ସମୟରେ ଆପଣଙ୍କର ହେଲୋ ଇଗ୍ନୋ ନାମରେ ଗୋଟେ ଭିଡ଼ିଓ କନଫରେନ୍ସିଂ ହେଇଥିଲା। ତ ଭିଡ଼ିଓ କନଫରେନ୍ସିଂଟା ଆପଣ ଦେଖିପାରୁଥିବେ। ତ ଏଇ ହେଲୋ ଇଗ୍ନୋ ନାମରେ ହେଇଥିଲା, ଯେଉଁଟାକି ଫେସବୁକ୍ରେ ଆପଣଙ୍କର ଲାଇଭ୍ ଥିଲା ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଜ୍ଞାନକୋଷରେ ମଧ୍ୟ ଲାଇଭ୍ ଥିଲା। ତ ଏଇ ଲାଇଭ୍ କନଫରେନ୍ସିଂ ଭିଡ଼ିଓର ଆପଣ ଯଦି ଭିଜୁଆଲ୍ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଏହା ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଏ ଭିଡ଼ିଓକୁ ଦେଖିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କର 1 ଘଣ୍ଟା 53 ମିନିଟ୍ର ପାଖାପାଖି ଥିଲା। ତ ଏଥିରେ ବିଭିନ୍ନ ପ୍ରକାର ଅଧିକାରୀମାନେ ଯୋଗ ଦେଇଥିଲେ। ସେ ଅଧିକାରୀମାନଙ୍କ ନାଁ ତଳେ ଆପଣଙ୍କ ଡିଟେଲ୍ସ ଦେଖିପାରୁଥିବେ। ତ ଏସବୁ ଅଧିକାରୀମାନେ ଆପଣଙ୍କର ଯୋଗ ଦେଇଥିଲେ ଆପଣଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂରେ। ତ ଇଏ ଥିଲା ଆପଣଙ୍କର ଭିଡ଼ିଓ କନଫରେନ୍ସର ଗୋଟେ ଭିଜୁଆଲ୍। ତ ହେଲୋ ଇଗ୍ନୋ ନାମରେ ହେଇଥିବା ସେଇ ଭିଡ଼ିଓ କନଫରେନ୍ସିଂର ଆପଣଙ୍କୁ କିଛି ମେନ୍ ମେନ୍ ହାଇଲାଇଟେଡ଼ ପଏଣ୍ଟ ଗୁଡ଼ିକ କହିବି, ଯେଉଁଗୁଡ଼ିକ ପଏଣ୍ଟ ଆପଣ ଜାଣିବା ଦରକାର, ନିହାତି ଜାଣିବା ଦରକାର। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍କୁ ଦବାଇ ବେଲ୍ ବଟନ୍ଟିକୁ ଦବାଇ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ଇଗ୍ନୋ ରିଲେଟେଡ଼୍ ଯେକୌଣସି ଟେକ୍ନିକ୍ ଖବର, ଅର୍ଥାତ୍ ଆପଣଙ୍କର ରିଜନାଲ୍ ସେଣ୍ଟର ଭୁବନେଶ୍ୱର ତରଫରୁ କି ରିଜନାଲ୍ ସେଣ୍ଟର କୋରାପୁଟ ତରଫରୁ, ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ପ୍ରଥମେ ଆଉ ଶୀଘ୍ର ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ମିଳିବ। ତ ଆପଣଙ୍କୁ ଗୋଟିଏ ନିବେଦନ କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ କୌଣସି ବି ନୂଆ ଅପଡ଼େଟ୍ରୁ ବଞ୍ଚିତ ନ ହୁଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। କ'ଣ ରହିଛି ପ୍ରଥମ ପଏଣ୍ଟ? ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ରହିଛି ଆପଣଙ୍କର study material not received, post office closed, transport problem, SC or RC closed। ତ ୟା ମାନେ ମୁଁ କହିଦେଉଛି, ଆପଣଙ୍କର ଯେଉଁ ଷ୍ଟଡି ମ୍ୟାଟେରିଆଲ୍ ବହୁତ ପିଲାଙ୍କ ପାଖରେ ପହଞ୍ଚି ନାହିଁ। ତ ଷ୍ଟଡି ମ୍ୟାଟେରିଆଲ୍ ଗୁଡ଼ିକ ନ ପହଞ୍ଚିବାର କାରଣ ହେଉଛି ଆପଣଙ୍କର ପୋଷ୍ଟ ଅଫିସର ବନ୍ଦ ବା ପୋଷ୍ଟ ଅଫିସ୍ ଲକଡାଉନ୍ ପାଇଁ ବନ୍ଦ ରହିଛି, ଯାହାଫଳରେ କର୍ମଚାରୀ ନାହାନ୍ତି, ସେଥିପାଇଁ ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ ଡେଲିଭରି କରାଯାଇ ପାରୁନାହିଁ। ଆଉ ଆପଣଙ୍କର ବହୁତ ଗୁଡ଼ିଏ ଟ୍ରାନ୍ସପୋର୍ଟ ସଂସ୍ଥା, ଯାହାକି କୋରିଅର ସର୍ଭିସରେ ଯେଉଁ ସ୍ଥାନକୁ ଆପଣଙ୍କର ଯାଇଥାନ୍ତା ଷ୍ଟଡି ମ୍ୟାଟେରିଆଲ୍, ତା ଯାଇପାରୁନାହିଁ ଏଇ ଲକଡାଉନ୍ ପାଇଁ। ଦେନ୍ ଆପଣଙ୍କର ଷ୍ଟଡି ସେଣ୍ଟର ଆଉ ରିଜନାଲ୍ ସେଣ୍ଟର ଏସବୁ କ୍ଲୋଜ୍ଡ ରହିଛି, ସେଥିପାଇଁ ଆପଣଙ୍କୁ ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ୍ ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି। ଦେନ୍ ଆପଣଙ୍କର revaluation answer sheet not received। ତ ଯେଉଁ ରିଇଭାଲୁଏସନ୍ ଆନ୍ସର୍ ସିଟ୍ ଯେଉଁମାନେ ମଗେଇଥିଲେ ବା ଯେଉଁ ପିଲାମାନେ ଚାହୁଁଥିଲେ, ତ ସେମାନଙ୍କ ରିଇଭାଲୁଏସନ୍ ଆନ୍ସର୍ ସିଟ୍ ଆପଣଙ୍କୁ ମିଳିପାରୁନାହିଁ, କାହିଁକିନା ଆପଣଙ୍କର ପୋଷ୍ଟ ଅଫିସ୍ ବନ୍ଦ ଅଛି, ଯାହାଫଳରେ ଆପଣଙ୍କୁ ଡେଲିଭର କରାଯାଇ ପାରୁନାହିଁ। ତାପରେ ଆପଣଙ୍କର admission validity expire June 2021 to decide later। ତ ଆପଣଙ୍କର ମନେଥିବ, ଯେଉଁମାନେ 2020ରେ କରୋନା ପାଇଁ ପ୍ରମୋଟ୍ ହେଇଥିଲା ନେକ୍ସଟ ଇୟର୍କୁ ବା ନେକ୍ସଟ ସେମିଷ୍ଟାରକୁ, ତ ସେମାନଙ୍କୁ ସେମାନଙ୍କର ଭ୍ୟାଲିଡ଼ିଟି ଆପଣଙ୍କୁ 2000 ଜୁନ୍ 2020ରୁ 2021 ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟାଲିଡ଼ିଟି ଏକ୍ସଟେଣ୍ଡ କରିଦିଆଯାଇଥିଲା। କିନ୍ତୁ ଯେଉଁମାନଙ୍କର ଭ୍ୟାଲିଡ଼ିଟି ଜୁନ୍ 2021ରେ ସରିଯାଉଛି, ତ ସେମାନଙ୍କ ପାଇଁ କ'ଣ ନିଷ୍ପତ୍ତି ନିଆଯିବ, ତାପରେ ଆଉ ଏକ ଭିଡ଼ିଓ କନଫରେନ୍ସିଂ ହେଉ ବା ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ହେଉ ଆପଣଙ୍କୁ ଜଣାଯିବ। ଦେନ୍ ଆପଣଙ୍କର assignment submission last date will be extended। ତ ଯେଉଁ ଆସାଇନମେଣ୍ଟ ସବମିସନ୍ର ଲାଷ୍ଟ ଡେଟ୍ ରହିଛି 31 ମେ, ତା ମଧ୍ୟ ଆହୁରି ଏକ୍ସଟେଣ୍ଡ କରାଯିବ, ଯେହେତୁ ଆପଣଙ୍କର ଭାଇସ୍ ଚାନ୍ସେଲର ମଧ୍ୟ ତାଙ୍କର ଭିଡ଼ିଓ କନଫରେନ୍ସିଂ ଯେଉଁ ଫେସବୁକ୍ରେ କରିଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ଜଣାଇଥିଲେ। ତାର ଭିଡ଼ିଓ ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କର assignment submission status not updated, send to email। ଆଚ୍ଛା, ଆପଣଙ୍କର ଯଦି ଆସାଇନମେଣ୍ଟ ସବମିଟ୍ କରିଛନ୍ତି, ଆପଣଙ୍କର ଅନଲାଇନ୍ରେ ହୁଅନ୍ତୁ ବା ଅଫଲାଇନ୍ରେ ହୁଅନ୍ତୁ, ଆପଣଙ୍କର ଆସାଇନମେଣ୍ଟ ସବମିଟ୍ କରିଛନ୍ତି କି ନାହିଁ ଜାଣିପାରୁନାହାନ୍ତି ବା ଷ୍ଟାଟସ୍ କୌଣସି ଦେଖାଉନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ତ ଆପଣ କ'ଣ କରିବେ ନା ଆପଣ ଆପଣଙ୍କ ଗ୍ରେଡ଼୍ କାର୍ଡ଼ରେ ଦେଖିବେ ଯେ ଆପଣଙ୍କ ଷ୍ଟାଟସ୍ ଅପଲୋଡ଼ ହେଇଛି କି ନାହିଁ। ଯଦି ଗ୍ରେଡ଼୍ କାର୍ଡ଼ରେ ଅପଲୋଡ଼ ହେଇନି, ତେବେ ଆପଣ ଆପଣଙ୍କର ସମସ୍ତ ଡିଟେଲ୍ସ ସହିତ ଆପଣ ରିଜନାଲ୍ ସେଣ୍ଟରକୁ ମେଲ୍ କରନ୍ତୁ। ରିଜନାଲ୍ ସେଣ୍ଟରକୁ ମେଲ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କ ମେଲ୍ରେ ଆପଣଙ୍କୁ ଯଦି ଆପଣ ଅଫଲାଇନ୍ ଅନଲାଇନ୍ରେ କରିଛନ୍ତି, ତେବେ ଆପଣ ତା'ର ଗୋଟେ ସ୍କ୍ରିନସଟ୍ ଦେବେ। ତାପରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଦେବେ, ଏନରୋଲମେଣ୍ଟ ନମ୍ବର। ତାପରେ ଆପଣଙ୍କର ପ୍ରୋଗ୍ରାମ କୋଡ଼୍ ରଖିବେ, ପ୍ରୋଗ୍ରାମ କୋଡ଼୍ ଦେବେ। ଦେନ୍ ଡେଟ୍ ଅଫ୍ ସବମିସନ୍, କେଉଁ ଡେଟ୍ରେ ଆପଣ ସବମିସନ୍ କରିଛନ୍ତି, ସବମିସନ୍ ଅଫ୍ ଡେଟ୍। ତାପରେ ଆପଣଙ୍କର ଗ୍ରେଡ଼୍ କାର୍ଡ଼ ଷ୍ଟାଟସ୍ ଯାହା ବି ଏବେ ଲାଇଭ୍ ଅଛି, ତାକୁ ଆପଣ ଅପଡ଼େଟ୍ କଲି ଇମେଲ୍ କରିଦେବେ, ଯାହାଫଳରେ ସେମାନେ ଆପଣଙ୍କ ଷ୍ଟାଟସ୍କୁ ଯଥାଶୀଘ୍ର ସମ୍ଭବ ଅପଡ଼େଟ୍ କରିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବେ, ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ୍ ରିଲେଟେଡ଼୍ ଯଦି ଆପଣଙ୍କ ପାଖରେ ଷ୍ଟଡି ମ୍ୟାଟେରିଆଲ୍ ପହଞ୍ଚି ପାରୁନାହିଁ, ତେବେ ଆପଣ ଆପଣଙ୍କର ଇ ଜ୍ଞାନକୋଷ ଯେଉଁ ୱେବସାଇଟ୍ ଅଛି, ସେଇଥିରୁ ଆପଣ ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ୍ PDF ଫର୍ମାଟ୍ରେ ଡାଉନଲୋଡ଼୍ କରି ଆପଣ ନିଜର ପଢ଼ା ଆଗକୁ ନେଇପାରିବେ। ଆଉ ଯଦି ଆପଣ ଏଇ ଜ୍ଞାନକୋଷରୁ କେମିତି PDF ଫର୍ମାଟ୍ରେ ଷ୍ଟଡି ଆପଣଙ୍କର ଯେଉଁ PDF download କରିବା ଜାଣିନାହାନ୍ତି, କୋର୍ସ ୱାଇଜ୍ ବା ସବଜେକ୍ଟ ୱାଇଜ୍ ବା ଆପଣଙ୍କର ଯେକୌଣସି କୋର୍ସ ୱାଇଜ୍, ତ ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଆପଣଙ୍କୁ ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। ତାପରେ ଆପଣଙ୍କର ରହିଲା।
Next, 6 number point, all information related to regional center, visit official website and Facebook page. ତ ଆପଣଙ୍କୁ ଯଦି କିଛି ବି ଇନଫର୍ମେସନ୍ ଦରକାର ଅଛି, ତ ଏବେ ଆପଣ ଅଫିସିଆଲ୍ ୱେବସାଇଟ୍ ଯେଉଁ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ରହିଛି ଆଉ ଫେସବୁକ୍ ପେଜ୍କୁ ଆପଣ ଲଗାତାର ଫଲୋ କରନ୍ତୁ, ଆପଣ ଜେନୁଇନ୍ ତଥ୍ୟ ପାଇପାରିବେ। ଆପଣ ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିବା ଦ୍ୱାରା ଆପଣ ଜେନୁଇନ୍ ତଥ୍ୟ ହିଁ ମିଳିବ। ଆପଣ ରିଜନାଲ୍ ସେଣ୍ଟରର କିମ୍ବା ଫେସବୁକ୍ ପେଜ୍କୁ ଫଲୋ ନ କରିବା ପାଇଁ ଯଦି ଆପଣଙ୍କର ସମୟ ନାହିଁ, ତେବେ ଆପଣ ଆମ ଚ୍ୟାନେଲକୁ ଫଲୋ କଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଅପଡ଼େଟ୍ ଆସିବ ଆପଣ ପାଇପାରିବେ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର questions of iGram is reviewed and its answer is given. ତ ଆପଣ ଜାଣିଛନ୍ତି, ଇଗ୍ନୋ ତରଫରୁ ଆଇଗ୍ରାମ ଗୋଟେ ଏମିତି ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀମାନେ ଇଗ୍ନୋକୁ ତାଙ୍କର କ୍ୱେରି ବା ତାଙ୍କର ଅଭିଯୋଗ ବିଷୟରେ, ଗ୍ରିଭାନ୍ସ ବିଷୟରେ ଜଣାଇଥାନ୍ତି ଆଉ ଇଗ୍ନୋ ମଧ୍ୟ ତା'ର ଆନ୍ସର୍ ବହୁତ କମ୍ ସମୟ ମଧ୍ୟରେ ଦେଇଥାଏ। ତ ସେଇ ଆଇଗ୍ରାମରେ ବହୁତ ପିଲା ଲକଡାଉନ୍ ସମୟରେ ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି ଆଉ ସେ କ୍ୱେଶ୍ଚନ୍କୁ ପ୍ରଥମେ ରିଭ୍ୟୁ କରାଯାଉଛି, ତାପରେ ଆପଣଙ୍କୁ ତା'ର ଆନ୍ସର୍ ଦିଆଯାଉଛି ବୋଲି ଏହି ଭିଡ଼ିଓ କନଫରେନ୍ସିଂରେ ଆପଣଙ୍କୁ ଜଣାଯାଇଥିଲା। Next, revaluation last date is 31st May 2021. ତ ରିଭ୍ୟାଲୁଏସନ୍ ଯେଉଁ ଲାଷ୍ଟ ଡେଟ୍ ଥିଲା, ତାହା ଏକ୍ସଟେଣ୍ଡ କରିଦିଆଯାଇଥିଲା 31 ମେ 2021, ଏହା ମଧ୍ୟ ଆଗରୁ କୁହାଯାଇଥିଲା। New admission for July 2021 session starting first week of June. ତ ଆପଣଙ୍କୁ ଯେଉଁ ନୂଆ ସେସନ୍ର ଆଡ଼ମିସନ୍ ବା ଜୁଲାଇ 2021ର ଆଡ଼ମିସନ୍ ଆପଣଙ୍କୁ ଜୁନ୍ ଫାର୍ଷ୍ଟ ୱିକ୍ରେ ଦେଖିବାକୁ ମିଳିବ ନୋଟିଫିକେସନ୍। ତାପରେ ନେକ୍ସଟ ପଏଣ୍ଟ ରହିଛି ଆପଣଙ୍କର 4 point, re-registration problem, not received OTP in email, then send mail to regional center. ତ ଆପଣ ରି ରେଜିଷ୍ଟ୍ରେସନ୍ କରିବା ସମୟରେ ଯଦି ଆପଣଙ୍କ OTP receive ହେଉନି, ତେବେ ଆପଣ ଆପଣଙ୍କ ରିଜନାଲ୍ ସେଣ୍ଟର ବା ରେଜିଷ୍ଟର ଯେଉଁ ଅଛନ୍ତି, ରେଜିଷ୍ଟ୍ରାର, ତାକୁ ଆପଣ ଇମେଲ୍ କରିପାରିବେ, ଇମେଲ୍ ମାଧ୍ୟମରେ ଆପ୍ରୋଚ୍ କରିପାରିବେ, ଯାହାକି ସେମାନେ ଆପଣଙ୍କ ଟେମ୍ପୋରାରୀ ପାସୱାର୍ଡ଼ ଗୋଟେ ଦେବେ, ଯେଉଁଟାକି ଆପଣ ସେଇ ପାସୱାର୍ଡ଼କୁ ୟୁଜ୍ କରିକି ଆପଣ ନିଜର ଆକାଉଣ୍ଟ ରିସେଟ୍ କରିବେ। ତାପରେ ଯାଇକି ଆପଣ ନିଜର ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ଦେନ୍ ଆପଣଙ୍କର 5 ରହିଲା assignment and project work problem. ତ ଯେଉଁ ପିଲାମାନଙ୍କର ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ୱାର୍କ ନେଇକି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ଜାଣିନିଅନ୍ତୁ ଯେ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଆପଣଙ୍କର ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ସେଣ୍ଡ ହେବ, ସେମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଆସାଇନମେଣ୍ଟ ରହିଛି, ସେ ଆସାଇନମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଆପଣଙ୍କର ଯେକୌଣସି ରିଜନାଲ୍ ସେଣ୍ଟରର ଗାଇଡ଼ଲାଇନ୍ ଅନୁସାରେ ଆପଣ ଗୁଗୁଲ୍ ଫର୍ମ ଲିଙ୍କରେ ହେଉ କି ମେଲ୍ ମାଧ୍ୟମରେ ହେଉ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏହାପରେ ବି ଯଦି ଆପଣଙ୍କର କୌଣସି କ୍ୱେରି ରହୁଛି ବା ଡାଉଟ୍ ରହୁଛି, ତ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ତରଫରୁ ଆସିଥିବା ଏକ ନୋଟିଫିକେସନ୍ ଯେଉଁଥିରେ ଆପଣଙ୍କୁ ଦିଆଯାଇଥିଲା, ତ ସେ ନୋଟିଫିକେସନ୍ଟି ମୁଁ ଦେଖାଇ ଦେଉଛି। ତ ସେ ନୋଟିଫିକେସନ୍ ଏଇ ରହିଥିଲା, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଭୁବନେଶ୍ୱର ରିଜନାଲ୍ ସେଣ୍ଟର ତରଫରୁ, ଯେଉଁଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ମେଲ୍ ID ଆଉ ମୋବାଇଲ୍ ନମ୍ବର ସବୁ ପ୍ରୋଭାଇଡ଼ କରାଯାଇଥିଲା ଯେ ଆପଣ ଆଡ଼ମିସନ୍ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣ ଏଇ ମେଲ୍ ID ବା ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଏକ୍ଜାମିନେସନ୍ ରିଲେଟେଡ଼୍ କୌଣସି କ୍ୱେରି ରହୁଛି, ତ ଆପଣ ଏଇ ନମ୍ବର ଆଉ ଇମେଲ୍କୁ ୟୁଜ୍ କରିପାରିବେ। ଆସାଇନମେଣ୍ଟ, ସେଭଳି ଷ୍ଟଡ଼ି ମ୍ୟାଟେରିଆଲ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହୁଥିଲେ ଆଉ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ସେକ୍ସନରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ ଆପଣଙ୍କର କଣ୍ଟାକ୍ଟ କରିପାରିବେ। ଇଏ ରହିଥିଲା ଆପଣଙ୍କର ରିଜନାଲ୍ ସେଣ୍ଟର ଭୁବନେଶ୍ୱରର ଡିଟେଲ୍ସ। ସେଭଳି ରିଜନାଲ୍ ସେଣ୍ଟର କୋରାପୁଟ ତରଫରୁ ଆପଣଙ୍କୁ କୌଣସି ଡିଟେଲ୍ସ ଆସିନାହିଁ, ତ ଆସିବ ଯଦି ଆମେ ଆପଣଙ୍କୁ ଜଣାଇଦେବୁ। ତ ଚାଲନ୍ତୁ, ନେକ୍ସଟ ପଏଣ୍ଟଟି କ'ଣ ଥିଲା ଦେଖିନେବା। ତ 6 ନମ୍ବର ପଏଣ୍ଟରେ ଥିଲା submit assignment study center wise and do not submit assignment to any other email ID. ତ ଆପଣ ଆପଣଙ୍କ ରିଜନାଲ୍ ସେଣ୍ଟରର ଗାଇଡ଼ଲାଇନ୍କୁ ଭଲ ଭାବରେ ଦେଖିବେ, ତ ତା ଅନୁସାରେ ଆପଣ ନିଜର ଆସାଇନମେଣ୍ଟ ଗୁଡ଼ିକ ସବମିଟ୍ କରିବେ। ଯଦି ଆପଣଙ୍କର ଆସାଇନମେଣ୍ଟ ଆପଣଙ୍କୁ ରିଜନାଲ୍ ସେଣ୍ଟର ଆପଣଙ୍କର, ସରି, ଆପଣଙ୍କ ଷ୍ଟଡି ସେଣ୍ଟର ଯଦି ଆପଣଙ୍କୁ ଗୁଗୁଲ୍ ଫର୍ମ ଲିଙ୍କ ମାଧ୍ୟମରେ ସବମିଟ୍ କରିବାକୁ ମାଗୁଛି, ତ ଆପଣ ଗୁଗୁଲ୍ ଫର୍ମ ବାଟେ କରନ୍ତୁ। ଯଦି ଆପଣଙ୍କର ଇମେଲ୍ ID ମାଧ୍ୟମରେ ଭେରିଫାଇ କରିବାକୁ କହୁଛି ବା ପଠାଇବାକୁ କହୁଛି, ତ ଆପଣ ଇମେଲ୍ ID ମାଧ୍ୟମରେ କରନ୍ତୁ। ତ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ତରଫ ଅଣ୍ଡରରେ ଯେତିକି ବି ଷ୍ଟଡି ସେଣ୍ଟର ଅଛି, ସେଥିରେ ଆପଣଙ୍କୁ ଜଣାଯାଇଛି, ଆପଣ ଗୁଗୁଲ୍ ଫର୍ମ ମାଧ୍ୟମରେ ହିଁ ଆପଣଙ୍କ ଇମେଲ୍ ସେଣ୍ଡ କରିବେ। ଯେଉଁ ଆପଣଙ୍କର ଆସାଇନମେଣ୍ଟସ୍ କପି ରହିଛି, ତାକୁ PDF ଫର୍ମାଟ୍ରେ କନଭର୍ଟ କରି ଶୋ କରିବେ, ସେଣ୍ଡ କରିବେ। ତ ଶେଷ ମଧ୍ୟରେ ମଧ୍ୟ ଡିଟେଲ୍ ଭିଡ଼ିଓ ଆମେ ବନେଇ ଦେଇଥିଲୁ ଯେ ଆପଣ କିଭଳି ଆପଣ ନିଜର ଆସାଇନମେଣ୍ଟକୁ ଗୁଗୁଲ୍ ଫର୍ମ ମାଧ୍ୟମରେ ସବମିଟ୍ କରିବେ। ତା ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଅପଡ଼େଟ୍ଟି କ'ଣ ରହିଛି। ନେକ୍ସଟ ଅପଡ଼େଟ୍ଟି ରହିଛି ଆପଣଙ୍କର when and how the examination fee adjusted for the promoted students will be told later. ତ ଆପଣଙ୍କୁ ଜଣାଥିବ, ଆପଣଙ୍କର ଯେତେବେଳେ ଗତ ବର୍ଷ ଆପଣଙ୍କୁ ପ୍ରମୋସନ୍ କରିଦିଆଗଲା ନୂଆ ଶ୍ରେଣୀ ବା ନୂଆ ସେମିଷ୍ଟାରକୁ, ତ ସେତେବେଳେ ଆପଣଙ୍କର ଯେଉଁ ଆଡ଼ମିସନ୍ ଫି, ସରି, ଯେଉଁ ରି ରେଜିଷ୍ଟ୍ରେସନ୍ ଫି, ଏକ୍ଜାମ୍ ଫି ଆପଣ ଦେଇଥିଲେ, ତ ସେ ଏକ୍ଜାମ୍ ଫିକୁ ସେମାନେ ଆଡ଼ଜଷ୍ଟ କରିବେ ବୋଲି କହିଛନ୍ତି। ଗତଥର ଭାଇସ୍ ଚାନ୍ସେଲର ମଧ୍ୟ ଆପଣଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂରେ କହିଥିଲେ ଯେ ତାଙ୍କର ଆଡ଼ମିସନ୍ ଫି ତାଙ୍କୁ ଆଡ଼ଜଷ୍ଟ କରାଯିବ ନେକ୍ସଟ ଏକ୍ଜାମ୍ରେ। କିନ୍ତୁ ହେଇନାହିଁ। ତ ଯଦି ହୁଏ, ତ ଆପଣଙ୍କୁ ଜଣାଇ ଦିଆଯିବ। ଫର୍ the next point ରହିଛି, for the new students induction meeting video program prepared shortly. ତ ଆପଣ ଜାଣିଛନ୍ତି, ଆପଣଙ୍କର ଯଦି କେହି ନୂଆ ଷ୍ଟୁଡେଣ୍ଟ ଇଗ୍ନୋରେ ଆସେ, ତାଙ୍କ ପାଇଁ ଆପଣଙ୍କର ଇଣ୍ଡକ୍ସନ୍ ମିଟିଂ କଣ୍ଡକ୍ଟ ହୁଏ, ଯେଉଁଟାକି ମାନେ ଆପଣଙ୍କର ଫିଜିକାଲି ହୁଏ। ତ ଏବେ ସେଇ ଇଣ୍ଡକ୍ସନ୍ ମିଟିଂକି ଆପଣ ଭାର୍ଚୁଆଲ୍ କରାଯିବ, ଅର୍ଥାତ୍ ଆପଣ ନିଜର ଘରେ ବସି ଇଣ୍ଡକ୍ସନ୍ ମିଟିଂକୁ ଆଟେଣ୍ଡ କରିବେ। ସେ ବିଷୟରେ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣଙ୍କର ପ୍ରିପେୟାର ଚାଲିଛି। ପ୍ରିପେୟାର ହେଲା ପରେ ପବ୍ଲିଶ କରାଯିବ। ଆପଣ ମଧ୍ୟ ଦେଖିପାରିବେ ଯେ ଇଣ୍ଡକ୍ସନ୍ ମିଟିଂରେ ଆପଣଙ୍କୁ କ'ଣ କ'ଣ ଜଣାଯାଏ ନା, ଇଣ୍ଡକ୍ସନ୍ ମିଟିଂରେ ଆପଣଙ୍କୁ ବିଭିନ୍ନ ପ୍ରକାର କୋର୍ସ, ବିଭିନ୍ନ ପ୍ରକାର ଇଗ୍ନୋର ଆପଣଙ୍କର ସିଡ୍ୟୁଲ୍, ଆପଣଙ୍କର କ୍ଲାସ୍, ଆପଣଙ୍କର ସବୁକିଛି ଆପଣଙ୍କୁ ସେ ଷ୍ଟଡ଼ି ସେଣ୍ଟର ବିଷୟରେ ଜଣାଯାଏ। ତ ତା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ ଇଣ୍ଡକ୍ସନ୍ ମିଟିଂ ମାଧ୍ୟମରେ। ତ ଇଣ୍ଡକ୍ସନ୍ ମିଟିଂ ବହୁତ ଶୀଘ୍ର ପ୍ରିପେୟାର ହେଉଛି। ପ୍ରିପେୟାର ହେଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦିଆଯିବ। ଏହା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବା ଯେଉଁ ନେକ୍ସଟ ଭିଡ଼ିଓ କନଫରେନ୍ସିଂ ହେବ ଯେତେ ତାରିଖରେ, ତ ସେଥିରେ ମଧ୍ୟ ଜଣାଇ ଦିଆଯିବ। ତ ଯଦି ନେକ୍ସଟ ଭିଡ଼ିଓ କନଫରେନ୍ସ ଯେବେ ହୁଏ, ତାର ମଧ୍ୟ ହାଇଲାଇଟେଡ଼ ଜିନିଷ ବା ହାଇଲାଇଟେଡ଼ ପଏଣ୍ଟସ୍ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ଏଇଭଳି ଭିଡ଼ିଓ ମାଧ୍ୟମରେ ଆଣି ରଖିବୁ। ଇଗ୍ନୋ ସମ୍ପର୍କରେ ଯଦି ଟେକ୍ନିକ୍ ଖବର ଜାଣିବାର ଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଗ୍ନୋ ତଥା ଆପଣଙ୍କର ଓଡ଼ିଶାର ଯେକୌଣସି OTET ହେଉ, CTET ହେଉ କି ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ସ ହେଉ କି ଯେକୌଣସି ଗଭର୍ଣ୍ଣମେଣ୍ଟ ଲେଟର୍ସ ହେଉ, ନୋଟିଫିକେସନ୍ ହେଉ, ସବୁ ସମ୍ବନ୍ଧରେ ଆମେ ଭିଡ଼ିଓ ବନାଉଛୁ। ଆଉ ସବୁ ଭିଡ଼ିଓକୁ ଆପଣ ଏକା ସାଙ୍ଗରେ ଗୋଟିଏ ଚ୍ୟାନେଲ୍ ଏଇଥିରେ ହିଁ ଆପଣ ପାଇପାରିବେ। ତ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ। ଆଉ ଆପଣଙ୍କର ଏଇ ଗୋଟିଏ ସାମାନ୍ୟ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ଟିଏ ଆମକୁ ବହୁତ ମୋଟିଭେଟ୍ କରିବ କି ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ନେଇ ଆସିପାରିବୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।